ସେସୁ ବିଦ୍ୟୁତ କମ୍ପାନୀର ଶ୍ରମିକ ଛଟେଇ। ଟାଟା ଅଧିଗ୍ରହଣ ପରେ 7000 କର୍ମଚାରୀଙ୍କୁ ନିଲମ୍ବନ ନୋଟିସ୍। ବିଭିନ୍ନ ପ୍ରାକୃତିକ ଦୁର୍ବିପାକ ବେଳେ ଯୋଗାଇଥିଲେ ସେବା। ଚାକିରି ସ୍ଥାୟୀ ଦାବିରେ ଖୋର୍ଦ୍ଧାରେ ଜଣାଇଲେ ଦାବି। ପ୍ରଶାସନ ଶୁଣିଲାନି ଗୁହାରି। ଏକାଠି ହୋଇ ଗାଁ ରାସ୍ତାକୁ ସଜାଡ଼ିଲେ ଯୁବଗୋଷ୍ଠୀ। ଘର ଘର ଚାନ୍ଦା କରି ମାଟି ପକାଇଲେ ଭଦ୍ରକ ଜାନୁମଞ୍ଜ ସାହି ବାସିନ୍ଦା। ରାସ୍ତା କାମ କରି ଭୁଲି ଯାଇଥିଲେ କର୍ତ୍ତୃପକ୍ଷ। ମାତିଛନ୍ତି ଅନଲାଇନ୍ ଠକ। କ୍ୟାସବ୍ୟାକ୍ର ପ୍ରଲୋଭନ ଦେଖାଇ ଆକାଉଣ୍ଟରୁ ପୋଛି ନେଲେ ଟଙ୍କା। ଠକାମିର ଶିକାର ସାଲେପୁର କିଶୋରନଗରର ଯୁବତୀ। ଫୋନ୍ ପେ ଓପନ୍ କରି ଟଙ୍କା ହଡ଼ପ ଅଭିଯୋଗ। ଭିଡିଓ କନଫରେନ୍ସିଂ ଜରିଆରେ ହୋଇପାରେ ବିଧାନସଭା। ପ୍ରତି ଜିଲ୍ଲା ଏବଂ ବ୍ଲକରେ ବ୍ୟବସ୍ଥା ରଖିବାକୁ ବାଚସ୍ପତିଙ୍କ ଘୋଷଣା। ସଚିବଙ୍କ ସହ ଆଲୋଚନା, ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି। ଏବଂ ବିଶିଷ୍ଟ ସାହିତ୍ୟିକ ନିତ୍ୟାନନ୍ଦ ଶତପଥୀଙ୍କ ପରଲୋକ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ। ମୃତ୍ୟୁ ବେଳକୁ ତାଙ୍କୁ 83 ବର୍ଷ ବୟସ ହୋଇଥିଲା। ସାହିତ୍ୟିକ ଏବଂ ଅନ୍ୟ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ।